ସଭ୍ୟତାର ମୂଳ ଉତ୍ସ ହେଉଛି ଗାଁ। ଆଜି ସହରରେ ଯେତେ ବିକାଶ ହେଉନା କାହିଁକି, ତାର ମୂଳଦୁଆ ରହିଛି ସେହି ଗାଁରେ। ତେଣୁ ମଣିଷ କେବେ ବି ଭୁଲି ପାରିବ ନାହିଁ ତାର ଗାଁକୁ। ଗାଁର ତାଳ ଛପର, ଗାଁର ଚାଳ ଛପର ଘର, ଗାଁର ବରଗଛ, ଚାନ୍ଦିନୀ, ଏହା ସହିତ ପୁଣି ଗାଁ ପୋଖରୀ ଆଉ ଗାଁର ସେହି ଆମ୍ବ ତୋଟା ନିଶ୍ଚିତ ଭାବରେ ଅବିସ୍ମରଣୀୟ। କର୍ମସଂସ୍ଥାନ ପାଇଁ ଆମେ ଯେଉଁଠି ଥାଉ ନା କାହିଁକି, ଗାଁ ଚାରିପାଖେ ଟିକେ ବୁଲିଗଲେ ମନ ଖୁସିରେ ଭରିଯାଏ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଏବଂ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପୁରାତନ ଗାଁ ବିଳାସପୁର ଗାଁକୁ, ଜାଣିବା ଗାଁ ବିଷୟରେ କିଛି ଗହନ କଥା।
ଯେଉଁ ଗାଁର ସଂସ୍କୃତି ପରମ୍ପରା ଯେତେ ମହାନ, ସେହି ଗାଁ ସେତେ ଉନ୍ନତ। ଆଜି ମୋ ଗାଁ କଥାରେ ବୁଲିଯିବା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ବିଳାସପୁର ଗାଁକୁ, ଜାଣିବା ଗାଁ ଲୋକଙ୍କ କଥା ଏବଂ ଗାଁ ଲୋକଙ୍କ ଠାରେ ଥିବା ସମସ୍ୟା।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପୁରାତନ ଗାଁ ବିଳାସପୁର। 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡାଠାରୁ 7 କିଲୋମିଟର ଦକ୍ଷିଣକୁ ଗଲେ ବିଳାସପୁର ଗାଁ ପଡ଼େ। ଗାଁକୁ ଗଲାବେଳେ ପଡ଼େ ମେହେରୁଣୀ ନାଳ। ଗୋଟିଏ ୱାର୍ଡକୁ ନେଇ ଗଠିତ ଗାଁର ଲୋକସଂଖ୍ୟା 1000 ହେବ। ଗାଁରେ ସର୍ବପୁରାତନ ଜନତା ହାଇସ୍କୁଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଆର୍ଆଇ ଅଫିସ, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ହୋମିଓପାଥି ଡାକ୍ତରଖାନା, ପଞ୍ଚାୟତ ଅଫିସ ରହିଛି। ଗାଁରେ ଥିବା ଏହି ହାଇସ୍କୁଲ 1964 ମସିହାରେ ସ୍ଥାପିତ ହୋଇଥିଲା। ଏଠାରୁ ଅନେକ ଛାତ୍ରଛାତ୍ରୀ ବଡ଼ ବଡ଼ ପଦବୀରେ ଚାକିରି କରୁଛନ୍ତି। ସ୍ଥାନୀୟ କଣ୍ଟାମାଳ ବିଧାୟକ ମଧ୍ୟ ଏହି ବିଦ୍ୟାଳୟର ଛାତ୍ର ଥିଲେ। ସେହିପରି ଗାଁରେ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମାହେଶ୍ୱରୀ ମନ୍ଦିର ରହିଛି। ଗାଁରେ ଶିବରାତ୍ରି, ଫାଲ୍ଗୁନ ପୂର୍ଣ୍ଣିମା, ଦଶହରା ଧୁମଧାମରେ ପାଳିତ ହୁଏ। ଗାଁରେ ସ୍ୱର୍ଗତ କବି ସାଧବ କ୍ଷେତି, କବି ନିରଞ୍ଜନ ସାହୁ, ରାମକୁମାର ସାହୁ ଅନେକ ଗୀତ କବିତା ଲେଖିଯାଇଛନ୍ତି।
ମାହେଶ୍ୱରୀ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଭଗବତ ମନ୍ଦିର ଅଛି। ଶିବରାତ୍ରି ହୁଏ, ଫାଲ୍ଗୁନ ପୂର୍ଣ୍ଣିମା ହୁଏ, ରଥଯାତ୍ରା ହୁଏ।
ଆମର୍ ଗାଁ ଇଏ 400-500 ବର୍ଷର ପ୍ରାଚୀନ ଗାଁ ହେ। ଆମର୍ ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍, ବସବାସ କରୁଛନ୍। ସୁଦ ଡୁମାଲ ସେମାନେ ଚାଷ କରୁଛନ୍, ଅନେକ ଜଣେ ଚାକିରି ବି କରୁଛନ୍। ଆଉର୍ କୁମ୍ଭକାର ଭାଇମାନେ ସେମାନେ ତାଙ୍କର୍ ମାଠିଆ, ହାଣ୍ଡି ଏସବୁ ଗଢ଼ି ସେମାନେ ଜୀବିକା ନିର୍ବାହ କରୁଛନ୍।
ଧୀବର ଅଛନ୍, ମେହେର ଅଛନ୍, ଡୁମାଲ ଅଛନ୍, ସୁଦ ଅଛନ୍, ଆମର୍ କୁମ୍ଭାର ଅଛନ୍। ଆମର୍ କୁମ୍ଭାର ଯେନ୍ ଆମେ କାମ କରୁଛୁ, ଆମର୍ ଲାଗି ସାଲ ନାହିଁ କି ଗୁହାଲ ନାହିଁ, ଆମେ ଭାରି ଅବସ୍ଥା ହେଉଛୁ।
ଆଜ୍ଞା, ଆମେ ବିଲାସପୁର ପଳେଇ ଆଉଛୁ। ଏଇ ଆଇଲା ବେଲେ କାଦୁଅ ମାଟି ଏନ୍ତା ଯୋଡ଼େ ମାଟି ହେଇଛି ଯେ ଆମେ ବର୍ଷାରେ ବି ଭିଜି ଯାଉଛୁ, କିଏ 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 ପଡ଼ି ଯାଉଛି, ଖାଇଗଲା ବେଲେ ବି ଭିଜି ଯାଉଛନ୍, ଆର୍ ଆଇଲା ବେଲେ ବି ଭିଜି ଯାଉଛନ୍। ସେଥିରେ ଆମ ରାସ୍ତା ଟିକେ ମରାମତି କରୁ।
ଗାଁରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରନ୍ତି। କିଛି ମାଟି କାମ ଓ ତନ୍ତବୁଣା କାମ ମଧ୍ୟ କରନ୍ତି ଓ ଜୀବିକା ନିର୍ବାହ କରନ୍ତି। ଗାଁରେ ପ୍ରତ୍ୟେକ ସୋମବାର ସାପ୍ତାହିକ ହାଟ ବସିଥାଏ। ତେବେ ଗାଁରେ ସବୁ ସୁବିଧା ଥାଇ ମଧ୍ୟ ଅନେକ ଅସୁବିଧା ରହିଛି। ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟିର ଶ୍ରେଣୀଗୃହ ଭାଙ୍ଗିରୁଜି ଗଲାଣି। ଛାତ୍ରଛାତ୍ରୀ ବିପଦ ସଂକୁଳ ଘରେ ପାଠ ପଢ଼ୁଛନ୍ତି। ସେହିପରି ସ୍କୁଲକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବିଳାସପୁର ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ବିଳାସପୁରରେ ଏବେ ଡେଲି ମାର୍କେଟ ବି ବସୁଛି, ବିଳାସପୁରରେ ବଜାର ବି ବସୁଛି। ବିଳାସପୁରରେ ଏମିତି ବହୁତ ପ୍ରକାର ସୁବିଧା ଅଛି, କିନ୍ତୁ ରାସ୍ତାଘାଟର ସୁବିଧା ନାହିଁ। ଆଉ ଗୋଟେ ବିଳାସପୁରର ଅସୁବିଧା ହେଉଛି କଲେଜର ବି ସ୍ଥାପନ। ହଁ, କଲେଜ ଗୋଟେ ନିହାତି ଦରକାର।
ଆଗରୁ ଯାତ୍ରା ମାନେ ଟିକେ ବନ୍ଦ ହେଇଯାଇଛି, ବାକି ଇଟା ସେଇ ସାରା ଶ୍ରାବଣ ପୁନିକି ଗୋଟେ ତାଙ୍କର ବୋଲବମ୍ ବାଲାଙ୍କର ଗୋଟେ ଭଲ ଅନୁଷ୍ଠାନ କରାଯାଏସି।
ପ୍ରଶାସନକୁ ଜଣାଇଲେ ମୁଁ ଭିଡ଼ିଓ ଜରିଆରେ ଇନକ୍ୱାରି କରିକି ତାର ତୁରନ୍ତ କେମିତି ପଦକ୍ଷେପ ନେବେ ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି।
ଐତିହ୍ୟ ସମ୍ପନ୍ନ ଏହି ବିଳାସପୁର ଗାଁରେ ଅନେକ ସମସ୍ୟା ରହିଥିଲେ ମଧ୍ୟ ଗାଁର ଏକତା ଏବଂ ଭାଇଚାରା ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।